ତାଲିକାରେ ଗଡୁଛି ଜୀବିତ ଲୋକଙ୍କ ନାଁ। ମୃତ ବ୍ୟକ୍ତି ନାଁରେ ଉଠାଯାଇଛି ଏକାଧିକ ଥର ଟଙ୍କା। କିଏ ଟଙ୍କା ଉଠାଇଲା ଏବଂ କାହା ପକେଟରେ ପଶିଲା? ହରିଶ୍ଚନ୍ଦ୍ର ଯୋଜନାରେ ମହାଦୁର୍ନୀତି। ସାମାନ୍ୟ ଟଙ୍କା କେଇଟା ପାଇଁ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଟଙ୍କା ହଡପ କରୁଛନ୍ତି ଅଧିକାରୀ ଆଉ ଜନପ୍ରତିନିଧି। ଗରିବଗୁରୁବାଙ୍କ ପାଇଁ ସରକାର ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଶବ ସତ୍କାର ପାଇଁ ସରକାରୀ ସ୍ତରରେ ସହାୟତା ରାଶି ମିଳେ। ଏଠି କିନ୍ତୁ ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। କେଉଁଠି ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଟଙ୍କା ଲୁଟ୍ କରାଯାଇଛି, ପୁଣି କେଉଁଠି ମୃତ ବ୍ୟକ୍ତିଙ୍କ ନାଁରେ ଏକାଧିକ ଥର ଟଙ୍କା ଉଠାଯାଇଛି। କେନ୍ଦୁଝର ଉପଖଣ୍ଡ ହାଟଡିହି ବ୍ଲକ ସଢ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଛି ମହାଦୁର୍ନୀତି, ଯାହାର ରିପୋର୍ଟ ଲୋକଲୋଚନକୁ ଆସିଛି। ଇଏ ହେଉଛନ୍ତି ସଢ଼ା ପଞ୍ଚାୟତର ଅକ୍ଷୟ କୁମାରଙ୍କ ପତ୍ନୀ ମାଳତୀ ସାହୁ। ସେ ଜୀବିତ ଅଛନ୍ତି, କିନ୍ତୁ ତାଲିକାରେ ତାଙ୍କୁ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହଡପ ହୋଇଛି। ଇଏ ହେଉଛନ୍ତି ଦିନ ମଜୁରିଆ ଭାବେ କାମ କରୁଥିବା ବିକ୍ରମ ମୁର୍ମୁ। 3 ବର୍ଷ ତଳେ ତାଙ୍କ ପୁଅର ମୃତ୍ୟୁ ଘଟିଥିଲା। ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇଁ ଆବେଦନ କରିଥିଲେ। ଯୋଜନାରେ ଦୁଇଥର ଟଙ୍କା ଉଠାଯାଇଛି ସତ, କିନ୍ତୁ ବିକ୍ରମ ମୁର୍ମୁ ପାଇନାହାନ୍ତି। ମଉଦା ଗାଁର ବୁଦ୍ଧଦେବ ବାରିକଙ୍କ ପତ୍ନୀଙ୍କ ମୃତ୍ୟୁ ଅନେକ ଦିନ ହୋଇଗଲାଣି, କିନ୍ତୁ ସେ ବି ଟଙ୍କା ପାଇନାହାନ୍ତି। ସଢ଼ା ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ଏମ୍ଆଇଏସ୍ ରିପୋର୍ଟ ଆସିବା ପରେ ସବୁ ସତ ସାମ୍ନାକୁ ଆସିଛି।
ମୁଁ ଜୀବିତ ଅଛି, ମୋତେ ମାରିଦେଇକି ଟଙ୍କା ଉଠେଇକି ହଡ଼ପ କରିଛନ୍ତି। ତାହାକୁ ସନ୍ଦେହ କରୁଥିଲେ, ତାକୁ ପଚାରିଲେ ତା ନାଁରେ ତା ଆକାଉଣ୍ଟରୁ ପଇସା ଉଠା ହେଇଛି। ସିଏ ନାହିଁ କଲା, କହିଲା ମୁଁ ସେଟାରେ ନାହିଁ।
ପଇସା କୁଆଡ଼େ ହଡ଼ପ ହେଇଯାଉଛି, ଆମେ ତ କିଛି ଜାଣିପାରୁନୁ। ସରକାର ଦେଉଛନ୍ତି ଗରିବ ଲୋକ ପାଇଁ, ଆଉ ସେ ଆମେ ତ ପାଉନୁ, କିଏ ଲୁଟି ନେଇଯାଉଛନ୍ତି। ଆପଣ ଜଣେ ତଦନ୍ତ କରିବେ। ଇଏ ସବୁ କେମିତି ପାଇମୁ, କ'ଣ କରିମୁ, ଆପଣ ସେଗୁଡ଼ାକ ତଦନ୍ତ କରିବେ।
ରିପୋର୍ଟ କହୁଛି, 2015 ମସିହାରୁ ଅକ୍ଟୋବର 7 ତାରିଖ ଠାରୁ ଚଳିତ ବର୍ଷ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତରେ ମୋଟ 201 ଜଣଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ କରାଯାଇଛି। କିନ୍ତୁ ଏମାନଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ସହାୟତା ରାଶି ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଏକ ଘଟଣା ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ମୋବାଇଲ ନମ୍ବର ରହିବା ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ନମ୍ବର ବ୍ୟବହାର କରାଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ପଞ୍ଚାୟତବାସୀ ବି ଆଶ୍ଚର୍ଯ୍ୟ।
ହେଇଛନ୍ତି, ସେମାନଙ୍କ ଡିଟେଲ୍ ଡେଟ୍ ଅଫ୍ ଡେଥ୍ର ଆମେ ଇନକ୍ୱାରି କରିବୁ ଫ୍ରମ୍ ମେଡ଼ିକାଲ ଅଫିସର୍ସ ଆଣ୍ଡ ଆମର ICDS organisation ଥ୍ରୁରୁ କରାଯିବ। ତା ସହିତ ସେମାନେ ତାଙ୍କ ବେନିଫିଟ୍ ରିସିଭ୍ କରିଛନ୍ତି କି ନାହିଁ, ତା ଉପରେ ବି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଯେମିତି ଲାଷ୍ଟ ଟାଇମ୍ ଗୋଟେ ଇନକ୍ୱାରି ହେଇଥିଲା, ଆମେ ସେଇ ଲାଇଟ୍ରେ ହିଁ ଟୋଟାଲ୍ ଇନକ୍ୱାରି କରାଯିବ, ଟିମ୍ କନଷ୍ଟ୍ରକ୍ସନ୍ କରି ଆକ୍ସନ୍ ନିଆଯିବ। ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ଆକ୍ସନ୍ ନିଆଯିବ, ତା ସହିତ ରିକଭରି ବି କରାଯିବ।
କେବଳ ହାଟଡିହି ବ୍ଲକର ବାଲିବରେଇ କିମ୍ବା ସଢ଼ା ପଞ୍ଚାୟତ ନୁହେଁ, ଉପଖଣ୍ଡ ତଥା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାର କେଳେଙ୍କାରୀ ଦେଖିବାକୁ ମିଳିଛି। ସରପଞ୍ଚ, ଜିଆର୍ଏସ୍ ଓ ବିଡ଼ିଓ ଏ ସମସ୍ତଙ୍କ ମିଲିଭଗତରେ ପଇସା ଲୁଟ୍ ହେଇଛି। ଲୋକମାନେ ପଇସା ପାଇନାହାନ୍ତି, ତାଙ୍କ ନାଁରେ ଲୁଟ୍ ହେଇଛି। ଯଦି ସରକାର ଗୋଟେ ଉଚ୍ଚସ୍ତରୀୟ ଏ ଦିଗରେ ତଦନ୍ତ କରନ୍ତେ, ତାହେଲେ ଅନେକ ରହସ୍ୟ ପଦାରେ ପଡ଼ନ୍ତା। ଆନନ୍ଦପୁରରୁ ମୁନା ସିଂ।